ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପ୍ରଣାମ କରୁଛି ଆଉ ସ୍ୱାଗତ ବି କରୁଛି। ଚାଲନ୍ତୁ, ଆଜି ଗୋଟେ ନୂଆ ମେକଅପ୍ ମୁଁ କରୁଛି ଆମ ଝିଅକୁ। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ଆପଣମାନଙ୍କୁ କହିଲି ଏଇଟା ହେଉଛି ଝିଅର ରିଙ୍ଗ ସେରେମନି ଅଛି। ତ ମୋତେ ସେ ଆମ ଛୁଆକୁ ପଢ଼ାଉଛନ୍ତି ଆଉ ଦାଦାଙ୍କର ଝିଅ ହେବେ, ତ ସେ କହିଥିଲେ ତାଙ୍କୁ ମେକଅପ୍ କରିଦେବା ପାଇଁ। ମୋତେ ତ ସେମିତି ଟ୍ରେଣ୍ଡ ନୁହଁ ମେକଅପ୍ରେ, କିନ୍ତୁ ମୁଁ ମେକଅପ୍ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ଏବେ ମୁଁ ମେକଅପ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ମେକଅପ୍ କେମିତି ହେଉଛି ଆଉ ମେକଅପ୍ ପରେ ମୁଁ ଆପଣମାନଙ୍କୁ ଜଣାଉଛି ମେକଅପ୍ କେମିତି ହେଇଛି। ଆପଣମାନେ ଦେଖିକି ମୋତେ କହିବେ। ତ ଏବେ ମୁଁ ଷ୍ଟାର୍ଟ କରୁଛି, ମେକଅପ୍ ଷ୍ଟାର୍ଟ କରୁଛି। ତ ଆଗେ ମଇଶ୍ଚରାଇଜର୍ ଲଗେଇଦେଲି ଆଉ ଏଇଟା କନସିଲର୍ ଲଗେଇବି। ମଇଶ୍ଚରାଇଜର୍ ଲଗେଇକି ଏଇଟା କନସିଲର୍ଟା ଦେଖୁଛି ଆଉ ଏବେ କନସିଲର୍ ଲଗେଇ ସାରିଲା ପରେ ଯାଇକି ମେକଅପ୍ କରିବି। ତ ଚାଲନ୍ତୁ, କ'ଣ କ'ଣ ଲଗାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏବେ ଚାଲନ୍ତୁ। ଆଉ ଝିଅମାନଙ୍କ ରିଙ୍ଗ ସେରେମନିରେ ଟିକେ ସଜବାଜ ହେଲେ ଏକା ସମସ୍ତଙ୍କୁ ଭଲ ଲାଗେ। ଏଇଟା ମୁଁ ଏବେ ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ସେକେଣ୍ଡ ଟାଇମ୍ ହେଲା ମୋର ମେକଅପ୍ କରିବାଟା। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ଭୁଲ ଠିକ୍ ମୋତେ ଜଣାଇବେ। ଚାଲନ୍ତୁ ଦେଖିବା କେମିତି କେମିତି ମେକଅପ୍ ହେଉଛି। ଆଉ କନସିଲର୍ ଏଇଟା ବାହାର କଲି ମୁଁ ଆଉ ଲଗାମି ଏବେ। ତ କନସିଲର୍ ଲଗାଇଲେ ଆଉ ଏଇଟା ଜଷ୍ଟ ମେକଅପ୍ କମ୍ କରି କରିବି, ବେଶୀ ମେକଅପ୍ କରେନି, କାହିଁକିନା ଅଧିକା ହେଲେ ଭଲ ଲାଗେନି। ତ କମ୍ କି କରିବି। ଆଉ ବ୍ରାଇଡ଼ାଲ୍ ମେକଅପ୍ଟା ଖାଲି ବାହାଘର ବେଳେ କଲେ ଭଲ ଲାଗ୍ସି। ରାତି ଯେହେତୁ ଏଇଟା, ଏବେ ଦିନରେ ସେମାନେ ଆସିବେ, ତ ସିମ୍ପଲ୍ ମେକଅପ୍ ଟିକେ କରମି। ସିମ୍ପଲ୍ ବୋଲେ ଫିର୍ ବି ଟିକେ ହେଭି ରହିବ, ବେଶୀ ସିମ୍ପଲ୍ ନାହିଁ କି ବେଶୀ ଗର୍ଜିୟସ୍ ନାହିଁ। ଫିର୍ ବି ଆପଣମାନେ ଦେଖିକି ମୋତେ କହିବେ କେମିତି ଲାଗୁଛି ମେକଅପ୍। ତ ଚାଲନ୍ତୁ ଦେଖିମା କେମିତି ଅଛି। ଏବେ ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ କହିଥିଲି ମୁଁ ସିମ୍ପଲ୍ ମେକଅପ୍ କରିଥିଲି। ଏଇଟା ମେକଅପ୍ ପୁରା ହେଇଗଲାନ, ଖାଲି ହେୟାର ଷ୍ଟାଇଲ୍ଟା ମୁଁ କରିବି କହୁଥିଲି, କିନ୍ତୁ ସେ ଝିଅ ହେୟାର ଷ୍ଟାଇଲ୍ କରିଦେଲେ ଆଉ ଫୁଲ ଫୁଲ ମୁଁ ଲଗେଇବା ଦାୟିତ୍ୱ ମୋର ଥିଲା। ତ ହେୟାର ଷ୍ଟାଇଲ୍ଟା ତାଙ୍କର ଏବେ କରାହେଉଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେତେବେଳେ ଖାଲି କନସିଲର୍ ସହିତ ତାପରେ ଫାଉଣ୍ଡେସନ୍ ହେରିକା ଲଗେଇକି ପୁରା ମେକଅପ୍ କରିଦେଲି ଆଉ ସବୁ ଝିଅମାନେ ସେଠି ଗଦା ହେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଇଗଲା ମେକଅପ୍ ପୁରା ଆଉ ଶାଢ଼ୀ ପିନ୍ଧା ବି ଆଉ ଫୁଲ ଲଗା ସବୁ ସରିଗଲା। ଏବେ ଦେଖନ୍ତୁ ପୁରା ଲୁକ୍ କେମିତି ଅଛି, ମୋତେ କହିବେ ଭଲ ହେଇଛି କି ନାହିଁ ମେକଅପ୍। ଏଇଟା ମୁଁ କିଛି ଶିଖିନି ଆଉ ଫିର୍ ବି ସେମିତି କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ସବୁ ମେକଅପ୍ ସରିଲା ପରେ ସମସ୍ତେ ମିଶିକି ଫଟୋ ଉଠାଉଛନ୍ତି ଆଉ ଝିଅ ବହୁତ ସୁନ୍ଦର ଦେଖାଯାଉଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ତ ପଳେଇ ଆସିଲା ତଳକୁ, ଉପରେ ଆମେ ଝିଅକୁ ସଜାଉଥିଲି ଆଉ ବର ଘରର ଲୋକମାନେ ଆସିବେ, ଏଥିପାଇଁ ସମସ୍ତେ ବସିଛନ୍ତି। ଦେଖନ୍ତୁ କେତେ ସ୍ତ୍ରୀ ଲୋକ ଆଉ ଆମେ ସବୁ ବସିକି ଏଇଟା ଅପେକ୍ଷା କରୁଛୁ ବର ଘର ଲୋକ କେତେବେଳେ ଆସିବେ। ଆଉ ବର ପିଲା ତ ଆସିନଥିଲା, ଆଗର ପୁରୁଣା କାଳିଆ ଭଳିଆ ପୁରା ହେଇଛି, ବହୁତ ବଢ଼ିଆ। ଆଉ ନାନୀ ଏଇଟା ବସିଛନ୍ତି, ଦେଖୁଛନ୍ତି। ତ ମୁଁ ନାନୀକି ହାଏ କରିବାକୁ କହିଲି, ସେ ହାଏ କଲେ। ଆଉ ଏଇଟା ସବୁ ସଜଡ଼ା ସଜଡ଼ି ଚାଲିଛି, ବର ପିଲା ଘର ଆସିଲେ କ'ଣ କ'ଣ ଟ୍ରିଟମେଣ୍ଟ କେମିତି କରିବେ ତ ଚାଲିଛି। ଆଉ ବର ପିଲା ତ ଆସୁନି, ଆଗ ଭଳିଆ ପୁରୁଣା ଷ୍ଟାଇଲରେ ସେମାନେ କରୁଛନ୍ତି, ବହୁତ ଭଲ ଲାଗୁଥିଲା। ତ ଚାଲନ୍ତୁ ଦେଖିବା ବର ପିଲା ଆସିବା ଯାଏ। ଏ ଦେଖନ୍ତୁ, ବର ପିଲାର ସ୍ୱାଗତ ପାଇଁ କେତେ ସୁନ୍ଦର କି ସଜା ହେଇଛି ଆଉ ଦୀପ ବି ଜଳା ହେଇଛି ଆଉ ସେମାନେ ଆସିବେ ବୋଲି ଆସି। ଏ ଦେଖନ୍ତୁ, ବର ପିଲା ତ ଆସିଲାଣି, ସେଥିପାଇଁ ଦୀପଟା କାଳେ ଲିଭିଯିବ ବୋଲି ନାନୀ ଏଇଟା ଘୋଡ଼େଇ ଦେଲେ। ଆଉ ଦୀପ ଘୋଡ଼େଇକି ଦେଖୁଛନ୍ତି ଦୀପ ଲିଭି ମାନେ ଠିକ୍ରେ ଜଳୁଛି କି ନାହିଁ। ଆଉ ସମସ୍ତେ ଏଇଟା ଜଗିଛନ୍ତି, ବର ଘରର ଲୋକମାନେ ଆସିକି ଏଇଟା ପହଞ୍ଚିଗଲେ। ଚାଲ। ଏ ଦେଖନ୍ତୁ, ଏଇଟା ତାଙ୍କ ଶାଶୁ ଗୋଡ଼ ଧୋଇଦେବେ କହୁଥିଲେ, କିନ୍ତୁ ପଛରେ ତାଙ୍କ ଶ୍ୱଶୁର ଆସୁଛନ୍ତି ତ ଆଗେ ତାଙ୍କ ଗୋଡ଼ ଧୋଇଦେବେ କହିଲେ। ତ ଇଆଡ଼େ ଏମିତି ହେସି ସବୁ, ମୁଁ ତ ନୂଆ ଦେଖିଲି ବହୁତ ଦିନ ପରେ ଏଇଟା ସମସ୍ତଙ୍କ ଗୋଡ଼ ଧୁଆ ହେଉଥିଲା। ଦେଖନ୍ତୁ ଫ୍ରେଣ୍ଡ, ସବୁ ଗୋଡ଼ ଫୋଡ଼ ଧୁଆ ସରିଗଲା ଆଉ ଏଇଟା ଟିଫିନ୍ ମାନେ ଦିଆହେଉଛି ସମସ୍ତଙ୍କୁ। ଆଉ ତାଙ୍କର ଯେତେ ଆସିଛନ୍ତି ତ ଦେଖୁଥିବେ, ବହୁତ ସାରା ଲୋକ ଆସିଥିଲେ ତାଙ୍କ ଘରୁ। ଆଉ ଏଇଟା ତାଙ୍କର ସବୁ ଆଣିଥିଲେ ଝିଅ ପାଇଁ ଆଟାଚ ଫାଟାଚ, ସେଇଟା ସବୁ ବି ମିଠା ଫିଠା ସବୁ ଆସିଥିଲା। ତ ସେଇଟା ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ବହୁତ ସାରା ଦେଖେଇଲେ ତ ଲମ୍ବା ହେଇଯିବ ଭିଡ଼ିଓ। ସେଇଟା ହେଉଛି ମୋର ଆଉ ଗୋଟେ ନାନୀ ଘର ଆଉ ଏଇଠି ଆସିକି ଟ୍ୱିଙ୍କଲ୍ ବସିଛି, ବାହାଘର ହେଉଛି। ତ ଆମେ ଏଇଟା ତାଙ୍କ ଘର ଦେଖେଇ ଦେଉଛି। ଏଇଟା ଠାକୁର ଘର କି ନାଇଁ, ଏଇଟା ଅଫିସ। ହଁ, ମୁଁ ଠାକୁର ଘର କରମି ନାନୀର। ଏଇଟା ହେଉଛି ମୋ ନାନୀର ଠାକୁର ଘର ଆଉ ଏଇଟା ହେଉଛି କିଚେନ୍।
ଭିତରେ ଅଛି।
ଏଇଟା ନାନୀର କିଚେନ୍।
ଆଉ ଏଇଟା ଦାଦା ଆମର ଖାଉଛନ୍ତି। ମୋ ନାନୀ ଘର କେତେ ସୁନ୍ଦର ହେଇଛି ଦେଖନ୍ତୁ, ସବୁ ସଜେଇଛନ୍ତି ବଢ଼ିଆ କି। ଆଉ ଆମ ବୋହୂ ଏଠି ଛୁଆକୁ କାଲା ଟିକା ଲଗେଇକି ଖୋଇ ଦଉଛନ୍ତି। ହାଇ କରିଦିଅ ତ ଗେଲୁ। ଏଇଟା ଛୁଆ। ଇଏ ଦେଖ ଆମ ଟିଙ୍କୁଲୁ ଡୁଙ୍ଗୁଲୁ ଉଲୁଲୁ, କିଏ କି ଧନ ଦେଖୁଛି। ଆଉ ଏଇଟା ନାନୀ ଘରେ ଆସିକି ଟ୍ୱିଙ୍କଲ୍ ଅଛି, ସିଆଡ଼େ ବହୁତ ଭିଡ଼ ଅଛି। ଦେଖ, ନାନୀ ଘରଟା ବହୁତ ଅଛି, ତ ମୁଁ ଟିକେ ଟିକେ ଦେଖେଇ ଦେଉଛି। ଆଉ ଥରେ ନାନୀ ଘରକୁ ପୁରା ଆସିବି। ଏଇଟା ଟ୍ୱିଙ୍କଲ୍ ଘରକୁ ଆଇଛି, ତ ଟିକେ ଖାଲି ଦାଦାଙ୍କ ଘରଟା ଦେଖେଇ ଦେଉଛି ଟିକେ ବାକି।
ଆଉ କେତେ କେତେ ସଜେଇ।
ଏଇ ମୋ ନାନୀକୁ ଦେଖ, ମୋ ନାନୀକୁ ଦେଖ। ଏଇ ଦେଖ, ମୋ ନାନୀ ହାଇ କଲେ ସମସ୍ତଙ୍କୁ। ମୋ ଦାଦା ଠିଆ ହୁଅ। ଏଇଟା ଦାଦା ଆଉ ଟ୍ୱିଙ୍କଲ୍ ଆଉ ନାନୀ, ଟିଙ୍କୁର ପୁଅ, ସମସ୍ତେ ଏଇଟା ଫଟୋ ଉଠିବା ପାଇଁ ରେଡ଼ି ହେଇଛନ୍ତି। ଉଠା ହବ, ମୁଁ ଉଠେ।
ଚାଉଳ ପଛେ ଧରିକିରି ଆଉ ପିନ୍ଧି ସାରା। ଆଉ କିଏ କିଏ ଆସଲେ?
ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଘରୁ ଯେଉଁ ଶଙ୍ଖା ଆଉ ସିନ୍ଦୁର, ଚୁଡ଼ି, ଶାଢ଼ୀ ସବୁ ଆସିଥିଲା, ସେଇଟା ଝିଅକୁ ପିନ୍ଧା ହେଉଛି। ପିନ୍ଧା ସରିଲା ପରେ ନେଇକି ଯିବେ ସେଠି ବାହାରକୁ, ପୂଜା ହେବ ଆଉ ପୂଜା କରିବେ। ସେମାନଙ୍କର ଯେଉଁ ମିଠା ଫିଠା ସବୁ ଆସିଛି, ସେଇଟା ପୂଜାପୂଜି ହେବ। ଏଇଟା ଏବେ ଝିଅକୁ ପିନ୍ଧେଇ ଦେଉଛନ୍ତି ତା ନାନୀ ବୋଲେ ତାଙ୍କର କିଏ ନାନୀ ହେବେ କି ଯିଏ ହେଉ, ମୁଁ ଭଲକି ଜାଣିନି, ତାଙ୍କୁ ଚିହ୍ନିନି, ତ ସେ ପିନ୍ଧଉଛନ୍ତି ଆଉ ନାନୀ ସିଆଡ଼ୁ ଦେଉଛନ୍ତି ତାଙ୍କ ହାତକୁ ଗୋଟେ ଗୋଟେ। ଝିଅକୁ ପିନ୍ଧା ଚାଲିଛି ଏବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ପିନ୍ଧେଇକି ଏଇଟା ନେବେ ବୋଲିକି ବହୁତ ତରତର ହେଲେଣି। ଆଉ ମୁଁ ଟିକେ ଟିକେ କି ଆପଣଙ୍କ ସହିତ ସେୟାର କରୁଛି, କେଉଁଠି ଭୁଲ ହେଇଥିବ, ଠିକ୍ ହେଇଥିବ, ଆପଣମାନେ କ୍ଷମା କରିବେ। ତ ଚାଲନ୍ତୁ, ଏବେ ଯେଉଁ ପିନ୍ଧା ପିନ୍ଧି ଚାଲିଛି, ମୁଁ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ, ତ ମୁଁ ବହୁତ ଜଲ୍ଦି ଜଲ୍ଦି ବନା ଚାଲିଛି। ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ତମେ କିଛି ନେଲ୍ ପଲିସ୍ ବି ଲଗେଇ ଦେଉଛନ୍ତି। ଆଉ ଏଇଟା ଶାଢ଼ୀ ଏବେ ବାହାର କଲେ ଆଉ ଶାଢ଼ୀଟା ଦେହରେ ପକାଇଦେବେ। ଏଇଟା ତାଙ୍କ ଘରୁ, ପୁଅ ଘରୁ ଆସିଛି। ଆଉ ଯାହା ହଉ, ଏଇଟା ଏତେ ଭଲ ଲାଗୁଛି, ଏଥିପାଇଁ ଭଲ ଲାଗୁଛି ଯେ ବର ପିଲା ଆସିନି, ସମସ୍ତେ ଅପେକ୍ଷା କରିବେ ବର ପିଲାକୁ ଦେଖିବା ପାଇଁ। ନହେଲେ ଆଜିକାଲି ରିଙ୍ଗ ସେରିମନିରେ ପିଲାକୁ ଦେଖେଇ ଦେଉଛନ୍ତି, ତ ଆଉ ପିଲାକୁ ଦେଖିବାକୁ ଟିକେ ଇଣ୍ଟରେଷ୍ଟ କମ୍ ରହେ। କିନ୍ତୁ ଏଠି ଭଲ ଲାଗିବ, ଲୋକମାନେ ଜଗିଥିବେ ବର ପିଲା କେମିତି ଦେଖିବାକୁ ବୋଲିକିରି। ଆଉ ଏଇଟା ପିନ୍ଧା ପିନ୍ଧି ହେଇଗଲାଣି, ଏବେ ନେବେ ସେଠିକି ବାହାରକୁ, ଯେ ବାହାରେ ଯେଉଁ ବେଦୀ ଟାଇପ୍ର ହେଇଛି, ସେଇଠି ଏକା ପୂଜାପୂଜି ହେବେ। ତ ଏଇଟା ଭିତରକୁ ଯାଉଛନ୍ତି, ତାଙ୍କ ମା ଆଞ୍ଜୁଳି ଦେବେ। ଏଇଟା ଥାଳିରେ ଦେଖନ୍ତୁ ସବୁ ଆସିଥିଲା ତାଙ୍କ ଶ୍ୱଶୁର ଘରୁ। ଆଉ ଏଇଟା ଝିଅ ଉପରେ, ଆଉ ଶାଢ଼ୀ ତ ପିନ୍ଧିଛି, ଆଉ କେତେ ପିନ୍ଧେଇବେ ବୋଲିକିରି ଏଇଟା ସେ ତା ଦେହରେ ପକାଇଦେଲେ, ଝିଅ ଦେହରେ। ଆଉ ଚାଲନ୍ତୁ ଯିବା ବାହାରକୁ, ଯାଇକି ଦେଖିବା। ଏଇଟା ନାନୀ ଆଞ୍ଜୁଳି ଦେଲାବେଳେ ତାଙ୍କ ଆଖି ପୁରା ଭରି ହେଇଯାଇଥିଲା। ଯାହାହେଲେ ବି ମା ମନ, ମା ଏକା ଜାଣିବ।
ତମେ ପଳା ଉଠ, ତମ ଫଟୋ ଉଠେଇବ। କିଏ ଫୁକବା? ତମ ଆସିବ।
ତାଙ୍କ ଶ୍ୱଶୁର ଗୁଆ ନଡ଼ିଆ ଧରୁଛନ୍ତି। ତାପରେ ସେ ତାଙ୍କ ଯା ଆସିବେ।
ଗୁଆ ନଡ଼ିଆ ତାଙ୍କ ଝିଅ ଏଇଟା ମୁଣ୍ଡିଆ ମାରିଛି।
ଏଟା ଗୁଆ ନଡ଼ିଆ ଧରା ହେଇଗଲା ଝିଅକୁ।
ତାପରେ ତାଙ୍କ ଯା ଆସିକିରି ମୁଦି ପିନ୍ଧା ପିନ୍ଧି କରିବେ, ଯେହେତୁ ପୁଅ ଆସିନି। ଆଉ ଏମାନେ ତ ପୁଅକୁ ଆଣିନାହାନ୍ତି, ତ ତାଙ୍କର ନଥିବ ସିଆଡ଼େ ସେମିତି। ଦେଖନ୍ତୁ ଫ୍ରେଣ୍ଡ, ତାଙ୍କ ଯା ଆସିଲେ ଏଇଟା ଆଉ ମୁଦି ପିନ୍ଧେଇବା ପାଇଁ। ଆଉ ଏଇଟା ମୁଦି ବାହାର କରୁଛନ୍ତି ପିନ୍ଧେଇବା ପାଇଁ ଏଇଟା। ଆଉ ପୁଅ ଯେହେତୁ ଆସିନି, ତାଙ୍କ ଟ୍ୱିଙ୍କଲ୍ର ଯା ହେବେ ଇଏ, ଆଉ ସେ ଏକା ମୁଦି ପିନ୍ଧଉଛନ୍ତି। ଆଉ ଏଇଟା ମୁଦି ପିନ୍ଧିବା ପାଇଁ ରେଡ଼ି ହେଉଛନ୍ତି। ଆଉ କାଲିନ ଏଇଟା ମୁଦି ପିନ୍ଧେଇବେ ବୋଲିକିରି ତ ପୂଜା ମନ୍ତ୍ର ଚାଲିଛି ମୁଦି ପିନ୍ଧିବା ପାଇଁ। ଚାଲିଛି ମୁଦି ପିନ୍ଧା। ଏଇଟା ମୁଦି ପିନ୍ଧା ହେଇଗଲା, ଝିଅ ଏବେ ତାଙ୍କର ହେଇଗଲା। ଝିଅ ଜନ୍ମ କେମିତି ଦେଖନ୍ତୁ, ଗୋଟେ ଘରେ ଜନ୍ମ ହେବ, ଆଉ ଗୋଟେ ଘରକୁ ପଳେଇଯିବ। ଆଉ ଯେହେତୁ ଗୋଟେ ମୁଦି ପିନ୍ଧେଇ ଦେଲେ ହେଇଗଲା ଝିଅ ତାଙ୍କର।
ଖଲି ଦନା କେନ ଅଛି ଦେଖିଛୁ?
ତରକାରୀ, ମାଛ ଭଜା, ମାଛ ତରକାରୀ, ଏଟା ମାଛ ଭଜା ହଉଛି।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବର ପିଲା ଘର ସମସ୍ତେ ଖାଉଛନ୍ତି। ମୁଁ ବାରମ୍ବାର ମୋ ପାଟିରେ ବରଯାତ୍ରୀ ପଶିଯାଉଛି। ଆଉ ଯେମିତି ବାହାଘର ହେଲେ ହୁଏ, ସେମିତି ରିଙ୍ଗ ସେରେମନିଟା କରିଥିଲେ, ବହୁତ ଧୁମଧାମରେ କରିଥିଲେ। ଏଇଟା ସମସ୍ତେ ଖାଇଲେଣି। ଆଉ ଏଇଟା ଖାଇସାରିଲା ପରେ ଖାଉଛନ୍ତି ତ ତଳେ ବି, ସରି, କ'ଣ କ'ଣ ଭୁଲ ହେଉଥିବ ସରି। ତ ତଳେ ସବୁ ଖାଉଛନ୍ତି ପଡ଼ାର ଲୋକମାନେ, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଉପରେ ବର ପିଲା ଘର ଖାଇବାଟା ଷ୍ଟାର୍ଟ କରିକି ଏଇଟା ଖାଉଛନ୍ତି। ଚାଲନ୍ତୁ ଯିବା ତଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତଳେ ସମସ୍ତେ ଖାଉଛନ୍ତି ପଡ଼ାର ଲୋକମାନେ। ଏଇଟା ସମସ୍ତେ ଖାଇସାରିଲେଣି। ଆଉ ବେଶୀ ଲମ୍ବା ଭିଡ଼ିଓ ଯେତେ ଦେଖେଇବି ସେତେ ଲମ୍ବା ହେବ, ତ ଆଉ ଅଳ୍ପ ଟିକେ ଦେଖେଇକି ମୁଁ ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟ୍ୱିଙ୍କଲ୍ ବସିଛି ଏବେ ପୁରା ଥକା ହରା ହେଇକି। ଆଉ ମୋର ବି କାମ ସରିଗଲା, ମୁଁ ଆଉ ବେଶୀ କହିବିନି। ଏଇଟା ବାଏ ବାଏ,